ସମସ୍ତଙ୍କୁ ଜୟ ଜଗନ୍ନାଥ। ଦୀର୍ଘ ବହୁତ ଦିନ ପରେ ଆଜି ଆପଣମାନେ ମୋର ଭଏସ୍ ଶୁଣିବାକୁ ପାଇଥିବେ ଆଣ୍ଡ ଆଗର ବହୁତ ସାରା ଭିଡ଼ିଓରୁ ଏଇଟା ତ ଆପଣମାନେ ଜାଣିସାରିଥିବେ କି ମୁଁ ହରିୟାଣା ଆସିଛି। ଆଉ ହରିୟାଣା କ'ଣ ପାଇଁ ଆସିଛି, I no ଏଇଟା ବି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ବିଏଡ଼୍ ସେକେଣ୍ଡ ଇୟର୍ ମାନେ ବହୁତ ସାରା ପ୍ରାକ୍ଟିକାଲ ଆଣ୍ଡ ପ୍ରାକ୍ଟିକାଲ କରି କରିକି ଆପଣଙ୍କୁ ବିରକ୍ତି ହିଁ ଲାଗିଯିବ। ଆଜି ଥିଲା ପ୍ରାକ୍ଟିକାଲର ଆଗ ଦିନ। ସୋ ସବୁ ସାଙ୍ଗମାନେ ଆମେ ରେଡ଼ି ସେଡ଼ି ହେଇକି ବାହାରି ଯାଇଥିଲୁ କଲେଜ ପାଇଁ। ଆଉ 2-3 ଦିନ ଖାଇବାର ଅବହେଳା ପାଇଁ ମୁହଁର ଅବସ୍ଥା ଏକଦମ ବେହାଲ ହେଇଯାଇଥିଲା। ସୋ ଯାହା ବି ଯେମିତି ହଉ, ଆମେ ସବୁ ବାହାରି ଯାଇଥିଲୁ। ବହୁତ ଜୁନିୟରମାନଙ୍କର ଏଇଟା କୋଶ୍ଚିନ୍ ଥିଲା କି ମୁଁ କେଉଁଠି କରୁଛି। ସୋ ମୋ କଲେଜ ନାଁ ହେଉଛି ସରସ୍ୱତୀ କଲେଜ ଅଫ୍ ଏଜୁକେସନ୍, ଯେଉଁଟା ହିସାରରେ ହରିୟାଣାରେ ରହୁଛି ଆଉ ଏଇଟା ଜାମ୍ବେଶ୍ୱର ୟୁନିଭର୍ସିଟି ଅଣ୍ଡରରେ। କଲେଜ ବାହାରେ ପ୍ରକୃତିର ଉପଭୋଗ କରିକି ସିଧା ଯାଇକି କଲେଜରେ ପହଞ୍ଚି ଯାଇଥିଲୁ ଆଣ୍ଡ ମ୍ୟାମ୍କୁ ଆସାଇନମେଣ୍ଟ ସବୁ ଜିନିଷ ଦାୟିତ୍ୱରେ ଦେଇସାରିବା ପରେ ଆମେ ରୁମ୍କୁ ପଳେଇ ଆସିଥିଲୁ। ଆଜି ଥିଲା ପ୍ରାକ୍ଟିକାଲର ମେନ୍ ଡେଟ୍। ସକାଳୁ ଉଠିଲା ପରେ ମୋତେ ବହୁତ ଜ୍ୟାଦା ନର୍ଭସ୍ ଲାଗୁଥିଲା, ବଟ୍ ସେଠି ପହଞ୍ଚିଲା ପରେ, ସାମ୍ନାରେ ଛିଡ଼ା ହେଲା ପରେ ସବୁ ଡର ଭୟ କମିଯାଇଥିଲା। ଛାତ୍ରାଧ୍ୟାପିକାରୁ କେତେବେଳେ ଅଧ୍ୟାପିକା ଅବସ୍ଥାକୁ ମୁଁ ପଳେଇ ଆସିଲି, ମୋତେ ବିଲକୁଲ ବି ବିଶ୍ୱାସ ହେଉନଥିଲା। ଏକ୍ଜାମ୍ ଖତମ ମାନେ ଫୁଲ୍ ଅନ୍ ପାର୍ଟି ମୋଡ଼୍। ତ ମୁଁ ଚାଲି ଏଠି ପ୍ୟାକିଂ କରିକି ଓଡ଼ିଶା ବାହାରିବା ପାଇଁ। That's for today's vlog. ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye bye.